ଭୁବନେଶ୍ୱର ପଟିଆ ନାବାଳିକା ଦୁଷ୍କର୍ମ ମାମଲାରେ ଗିରଫ ହେଲା ଦ୍ୱିତୀୟ ଅଭିଯୁକ୍ତ ବୁଲୁ ମଲ୍ଲିକ। ଆଉ ବୁଲୁକୁ ବାଙ୍କିରୁ ଗିରଫ କଲା ଜିଆରପି ଥାନା ପୋଲିସ। ପୂର୍ବରୁ ମୁଖ୍ୟ ଅଭିଯୁକ୍ତ କୃଷ୍ଣଚନ୍ଦ୍ର ମଲ୍ଲିକ ଓରଫ କାହ୍ନାକୁ ଗିରଫ କରିଛି ପୋଲିସ। ଗତ ସୋମବାର ସନ୍ଧ୍ୟାରେ ଦୁଇ ନାବାଳିକା ଷ୍ଟେସନକୁ ଯାଇଥିଲେ। ଦୁର୍ବୃତ୍ତମାନେ ସେମାନଙ୍କୁ ଅପହରଣ କରିନେଇଥିଲେ, ହାତ ଗୋଡ଼ ବାନ୍ଧି ଗଣଦୁଷ୍କର୍ମ କରିଥିଲେ। ଏହାପରେ କଥା ପ୍ରଘଟ କଲେ ଉଭୟ ନାବାଳିକାଙ୍କୁ ଜୀବନରେ ମାରିଦେବାର ଧମକ ଦେଇଥିଲେ। ଦୁଇ ନାବାଳିକା ଘରେ ପହଞ୍ଚି ପରିବାରକୁ ସବୁ କଥା କହିଥିଲେ। ଦୁର୍ବୃତ୍ତମାନଙ୍କୁ ପରିବାର ଲୋକେ ପଚରାଉଚରା କରିବାରୁ ଅଭିଯୁକ୍ତମାନେ ସେମାନଙ୍କୁ ଟଙ୍କା ଯାଚିଥିଲେ। ଘଟଣା ସମ୍ପର୍କରେ ଚାଇଲ୍ଡ ଲାଇନ୍ ଜାଣିବା ପରେ ପୋଲିସକୁ ଖବର ଦିଆଯାଇଥିଲା। ଏହାପରେ କମିଶନରେଟ୍ ପୋଲିସ ଏବଂ ଜିଆରପି ପୋଲିସ ଛାନଭିନ କରୁଥିଲା। ନିରଦ ପଟ୍ଟନାୟକ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ନିରଦ, ଦ୍ୱିତୀୟ ଅଭିଯୁକ୍ତ ଯିଏକି ବୁଲୁ ମଲ୍ଲିକ, ତାକୁ ବର୍ତ୍ତମାନ ଗିରଫ କରାଯାଇଛି, ଜିଆରପି ଥାନା ପୋଲିସ ଗିରଫ କରିଛି। କଣ ତଥ୍ୟ ଅଧିକ ରହିଛି ଆପଣଙ୍କ ପାଖେ ନିରଦ ଏନେଇ?
ଦେଖନ୍ତୁ, ବୁଲୁ ମଲ୍ଲିକକୁ ତାର ଯେଉଁ ଘର ରହିଛି ବାଙ୍କି ପଦନପୁର, ବାଙ୍କି ପଦନପୁରରୁ ଗିରଫ କରାଯାଇଛି। ଗିରଫ କରାଯିବା ପରେ ବର୍ତ୍ତମାନ ମେଡ଼ିକାଲ ଟେଷ୍ଟ କରାଯାଉଛି। ତାର ମେଡ଼ିକାଲ ଟେଷ୍ଟ ପରେ ତାକୁ କୋର୍ଟ ଚାଲାଣ କରାଯିବ। ଯେଉଁ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣା ସାମ୍ନାକୁ ଆସିଥିଲା, ସେତେବେଳେ ବୁଲୁ ମଲ୍ଲିକ ଏଠୁ ଚାଲି ଯାଇଥିଲା ଏବଂ କଲିକତା ଅଭିମୁଖେ ଯାଉଥିଲା ବୋଲି ତାର ମୋବାଇଲ ଟ୍ରାକିଂରୁ ଯାହା ଜଣାପଡ଼ିଥିଲା। କିନ୍ତୁ ତା ପାଖରେ ଯେତେବେଳେ ପଇସା ସରିଯାଇଥିଲା, ସେ ବାଲେଶ୍ୱର ଅଞ୍ଚଳରୁ ଫେରି ଆସିଥିଲା ଏବଂ ଯେଉଁ ରହିଛି ଚନ୍ଦକା ଅଞ୍ଚଳର ଜଙ୍ଗଲ ଭିତରେ ରହିଥିଲା ଏବଂ ରାତି ହେଲେ ସିଏ ବାହାରକୁ ଆସେ ଜଙ୍ଗଲ ଭିତରୁ ଏବଂ କୌଣସି ଦୋକାନ ଫୋକାନ ଦେଖି 2 ଦିନ ହେଲା ଶୋଉଥିଲା, ଦୋକାନ ବରଣ୍ଡାରେ ଶୋଉଥିଲା। ତ ତାପରେ 3ଟା ଟିମ୍ ଗଠନ କରାଯାଇଥିଲା ଜିଆରପିର ଏବଂ ଜିଆରପି ଟିମ୍ ତା ଉପରେ ନଜର ରଖିଥିଲେ। ସିଏ ଘରକୁ କାଲି ରାତିରେ ଯେଉଁ ପଦନପୁର ଯିବା କଥା କୁହାଯାଇଥିଲା, ପଦନପୁରର ତାଙ୍କର ଜଣେ ବନ୍ଧୁବାନ୍ଧବଙ୍କ ଘରେ ସିଏ ଶୋଇଥିବା ଅବସ୍ଥାରେ ତାକୁ ମାଡ଼ି ବସିଥିଲା ଜିଆରପି ପୋଲିସ। ଯେମିତିକି ଆମର ବିଶ୍ୱଜିତ ଜୟଦେବ ଯିଏ ଅଛନ୍ତି ଆଇଆଇସି, ଯାହା ସୂଚନା ଦେଇଛନ୍ତି ଏବଂ ତାକୁ ଧରିବା ପରେ ଏ ଯେଉଁ ଗଣଦୁଷ୍କର୍ମର ପର୍ଦ୍ଦାଫାଶ ହେଇଛି, 2 ଜଣ ଅଭିଯୁକ୍ତ ଥିଲେ, 2 ଜଣଙ୍କୁ ଗିରଫ କରିବାରେ ସକ୍ଷମ ହେଇଛି ଜିଆରପି। ପ୍ରିୟଙ୍କା।
ବିଲକୁଲ, ଏ ଦୁଇ ଜଣଙ୍କୁ ଗିରଫ କରିବାରେ ଜିଆରପି ସଫଳ ହୋଇଛି ଏବଂ ଦ୍ୱିତୀୟ ଯିଏ ଅଭିଯୁକ୍ତ ଯିଏକି ବୁଲୁ, ତାକୁ ଗିରଫ ବର୍ତ୍ତମାନ କରାଯାଇଛି। ଧନ୍ୟବାଦ ନିରଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।